ଖବରକୁ ଆସିବା। ଓଲିଉଡରେ ତେଜିଲା ବ୍ୟାନ୍ ବିବାଦ। ଏକ ସାମ୍ବାଦିକ ସମ୍ମିଳନୀ ଡାକି ମନୋଜ ମିଶ୍ର କହିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କଟକ ଭୁବନେଶ୍ୱର ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରି ସାରା ଓଡ଼ିଶାର। ମୁଁ ଜଣେ ଓଡ଼ିଆ, ମୋତେ ବ୍ୟାନ୍ କରାଯାଇଛି ବୋଲି କିଛି ଚିଠି ପାଇନି ବୋଲି ମନୋଜ ମିଶ୍ର କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋତେ ଟୁଟୁ ନାୟକ ବ୍ୟାନ୍ କରିଥିବା କଥା ମିଡିଆରେ କହିଛନ୍ତି। ତେବେ ସେ ଟୁଟୁ ନାୟକକୁ ମୁଁ ବ୍ୟାନ୍ କରୁଥିବା ପାଲଟା ଉତ୍ତର ରଖିଛନ୍ତି ଏବଂ ଟୁଟୁ ନାୟକଙ୍କର କୌଣସି ଫିଲ୍ମରେ ଅଭିନୟ କରିବେନି ବୋଲି ମନୋଜ ମିଶ୍ର କହିଛନ୍ତି। ଏଥିସହିତ ସେ ମୋତେ ବ୍ୟାନ୍ କରିବାକୁ କିଏ ବୋଲି ପ୍ରଶ୍ନ ପଚାରିଛନ୍ତି ମନୋଜ। ଅନ୍ୟପଟେ ଅନୁଭବ ଅରିନ୍ଦମ ଟୁଟୁ ନାୟକ ଚକ୍କରରେ ପଡ଼ିଯାଇଥିବା ସେ କହିଛନ୍ତି।
ଆମର ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଆମର ଓଡ଼ିଆ ସିନେମା କେମିତି ସାରା ଭାରତରେ ପହଞ୍ଚୁ, ସାରା ପୃଥିବୀରେ ପହଞ୍ଚୁ। ସେଇଥିପାଇଁ ସେଇମାନଙ୍କ ସ୍ୱରକୁ ସାମ୍ନାକୁ ଆଣିବା ପାଇଁ ମୁଁ ବହୁତ ଦିନ ହେଇଗଲାଣି ଗୋଟେ ୟୁଟ୍ୟୁବ ମାଧ୍ୟମରେ କିଛି କହିବା ଆରମ୍ଭ କରିଥିଲି। ସେଇଥିରେ ବହୁତ ଲୋକ ଯୋଡ଼ିଗଲେ, କିନ୍ତୁ କିଛି ଲୋକଙ୍କୁ ମୋର କଥାଟାକୁ ଭଲ ଲାଗିଲାନି। ସେମାନଙ୍କୁ ଲାଗିଲା ଯେ ମୁଁ ମୋର ସ୍ୱାର୍ଥ ନେଇକି, because ମୋର ମାଇଣ୍ଡ ଗେମ୍ ରିଲିଜ ହେବାର ଅଛି, ସେଇଥିପାଇଁ ମୁଁ ଏଇସବୁ ଭିଡ଼ିଓ କରିକି ନାଟକ କରୁଛି। ଆଉ ସେମାନେ ମୋ ଏଗେନଷ୍ଟରେ ଭିଡ଼ିଓ କରିବା ଆରମ୍ଭ କଲେ। ଗୋଟେ ସେ ଭିଡ଼ିଓର ଆରମ୍ଭ ହେଲା ଏଇଠୁ ଯେ ଗୋଟେ ଚ୍ୟାନେଲରେ ମୋତେ ପଚରାଗଲା, ଅନୁଭବ କି ଅରିନ୍ଦମ, କାହାକୁ ନେଇକି ଆପଣ ଫିଲ୍ମ କରିବେ? ମୁଁ କହିଲି ବାବୁସାନ। ଆପଣମାନେ ଯଦି ଜାଣିଥିବେ ଯେ ପୃଥିବୀର ସବୁ ଜାଗାରେ ସବୁ ବଡ଼ ବଡ଼ ଅଭିନେତାମାନେ ଏଇଭଳିଆ ଆନ୍ସର ଦିଅନ୍ତି, because ଆମର ଗୋଟେ ଭାଇଚାରା ଅଛି। ମୋତେ ଯଦି ପଚରାଯିବ ଯେ ବଡ଼ ପୁଅ ଭଲ କି ସାନ ପୁଅ ଭଲ, ମୁଁ ହେଇପାରେ ମୋ ଝିଅ ଭଲ ବୋଲି କହିବି। ବହୁତ ଜଣ ଏମିତି କହନ୍ତି। ଦିଟା ଭିତରେ ମୁଁ କେମିତି ପାତର ଅନ୍ତର କରିବି? ସେଇଥିପାଇଁ ଆଉ ଜଣଙ୍କ ନାଁଟା କୁହାଯାଏ। ଏଇଟାକୁ କହନ୍ତି ଭାଇଚାରା। ମୁଁ ଯୋଡ଼ିବାକୁ ଚାହୁଁଥିଲି, କିନ୍ତୁ କିଛି ଲୋକ ଯେଉଁମାନଙ୍କର ସିନେମା ପ୍ରତି ଭଲ ପାଇବା ନାହିଁ, ସେମାନେ ଆରମ୍ଭ କରିଦେଲେ ଏ କଥାଟାକୁ ଯେ ଏଇଟା ମନୋଜ ମିଶ୍ର ତାର ପର୍ସନାଲ ଇଗୋ ଦେଖାଉଛି ଆଉ ସିଏ ଡିଭାଇଡ କରିବାକୁ ଚାହୁଁଛି ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭିତରେ। କିନ୍ତୁ ମୁଁ ସେଟାକୁ ଯୋଡ଼ିବାକୁ ଚାହୁଁଛି। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ। ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ, ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟରରେ ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି। କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମୋତେ ସେମାନେ ରାଗି ଯାଇଛନ୍ତି ଆହୁରି ଗୋଟେ କାରଣରୁ। ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା, ଆମକୁ ବର୍ତ୍ତମାନ ପର୍ସନାଲ ଇଗୋ ମନୋଜ ମିଶ୍ର, କେହି ନେତା ଏଥିରେ ଏଣ୍ଟ୍ରି ମାରିନାହାନ୍ତି, because ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ସିନେମା ହଁ, ଆମ ଓଡ଼ିଆ ସିନେମା ଯୋଉ ପରିସ୍ଥିତିରେ ବର୍ତ୍ତମାନ ଅଛି, ସେଇଥିପାଇଁ ଲୋକଙ୍କର ରିଆକ୍ସନକୁ ନିଜ ନିଜ ମାଧ୍ୟମରେ ସମସ୍ତେ ରିଆକ୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, କୋଉଠି ନେତା ରିଆକ୍ଟ କଲେ, କୋଉଠି ଅଭିନେତା ରିଆକ୍ଟ କରୁଛନ୍ତି, କୋଉଠି ସ୍ପୋର୍ଟସମ୍ୟାନ ରିଆକ୍ଟ କରୁଛନ୍ତି, କୋଉଠି ଜନସାଧାରଣ ରିଆକ୍ଟ କରୁଛନ୍ତି। ଆକୁ କାହାର ନେତାଙ୍କର କୌଣସି ହିସାବରେ ମତେ ଲାଗୁନି କି ଏଣ୍ଟ୍ରି, ସମସ୍ତଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଏ ଯେ ଓଡ଼ିଆ ଦେଖନ୍ତୁ, ମୁଁ ନେତା ଅଭିନେତା ସେଟା ତ ପରେ, ମୁଁ ଓଡ଼ିଆ, ମୁଇଁ ସମ୍ବଲପୁରିଆ, ମୁଇଁ ବଲାଙ୍ଗୀରିଆ, ଏଇଟା ତ ଫାର୍ଷ୍ଟ ନା। ତ ଆମର ଯେତେବେଳେ ସ୍ୱାଭିମାନକୁ ଆଘାତ ଆସିବ, ଆମ ସିନେମାକୁ ବନ୍ଦ କରିଦିଆଯିବ, ଲୋକ ତ ରିଆକ୍ଟ କରିବେ। ସେମାନେ ତାଙ୍କ ୱେରେ ରିଆକ୍ଟ କରୁଛନ୍ତି। ସେମାନେ କେବେ ବି ପର୍ସନାଲ ଗ୍ରଜ ନେଇକି କାହାକୁ ରିଆକ୍ଟ କରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଲାଣି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମତେ।
କାହିଁକି ଆପଣଙ୍କ
ଦେଇସାରିଛି, because ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତୁ। Because Tutu Nayak କରିପାରିବେନି, ତାଙ୍କର ସେ ଟ୍ୟାଲେଣ୍ଟ ନାହିଁ। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯୋଉ ଭଳିଆ ସିନେମା କରିବେ, ସେଇଭଳିଆ ସେ କରିବେ, ସେଇଭଳିଆ ଲୋକଙ୍କୁ ସେ ଡାକିବେ। ତ ସେଇଥିପାଇଁ ସେ ଚାହୁଁଛନ୍ତି ଯେ ମନୋଜ ମିଶ୍ର ଭଳିଆ ଆହୁରି ଯୋଉ 100ଟା ଲୋକ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଖତମ କରିଦିଅନ୍ତୁ ଆଉ ଏଇଭଳିଆ ସିନେମା ଚାଲୁ ଆଉ ବାହାରକୁ ଯାଉନା। ଏବେ କେତେ ବଢିଆ ବଢିଆ ଫିଲ୍ମ ସବୁ ଆସୁଛି। ତାପରେ ଆସିଗଲା ତାମିଲ ଫିଲ୍ମ ଗୋଟେ, ତାଙ୍କୁ ତିନି ତିନିଟା ଶୋ ସବୁ ଜାଗାରେ ମେନ୍ ମେନ୍ ଟାଇମରେ। ଆମର ମାଲ୍ୟାଗିରି ଭଳିଆ ଫିଲ୍ମ, ରାମ ଭଳିଆ ଫିଲ୍ମ ଆଉ କଟକ ଭଳିଆ ଫିଲ୍ମକୁ ହଲ୍ ନାହିଁ। କୋଉଥିପାଇଁ ହଲ୍ ନାହିଁ? ମାନେ ଅଲଗା ଅଲଗା ଟାଇମିଂରେ ଦିଆହେଇଛି। କାରଣ କ'ଣ?
ଆମେ କ'ଣ ଏଠି ଖାଲି ତାମିଲ, ତେଲୁଗୁ, କନ୍ନଡ଼ ଫିଲ୍ମ ଦେଖିବା? ତାର ଆନ୍ସର ମୁଁ ଯେତେବେଳେ ମାଗୁଛି, ସେଥିରେ ଲାଭ କାହାର ଅଛି? ଡିଷ୍ଟ୍ରିବ୍ୟୁଟରର ଆଉ ସିନେମା ହଲ୍। ମୁଁ ବୁଝୁଛି ଏଇଟା ଗୋଟେ ବ୍ୟବସାୟ, କିନ୍ତୁ ବ୍ୟବସାୟ ଭିତରେ ବି ଓଡ଼ିଆପଣ ରହିବା ଦରକାର ନା ନାହିଁ, ସେଇଟା ଆପଣମାନେ ଡିସାଇଡ୍ କରିବେ। ବ୍ୟବସାୟ ଭିତରେ ବି ଯଦି ଏଠି ମୁଁ ରେଷ୍ଟୁରାଣ୍ଟ କରିବି ଆଉ ରେଷ୍ଟୁରାଣ୍ଟରେ ଖାଲି ମୋର ବ୍ୟବସାୟ ଅଛି ବୋଲି ମୁଁ କିଛି ବି ଥୋଡ଼ି ନା ଖିଲେଇ ଦେବି। ସେ ଭିତରେ ମୋର ଓଡ଼ିଆ ଖାଦ୍ୟ ବି ତ ମୋତେ ଖିଲେଇବାକୁ ପଡ଼ିବ ନା। ମୁଁ ସେଠି ଆଣିକି ଅଲଗା କିଛି ଖିଲେଇ ପାରିବିନି ନା। ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝୁଥିବେ ତ। ମୋର ଓଡ଼ିଶା କଲଚରକୁ ତ ମୋତେ ସେଥିରେ ଦେଖେଇବାକୁ ପଡ଼ିବ ନା।
ଓଲିଉଡ କଳିରେ ପଶିଲା ରାଜନୀତି। ଏହାକୁ ନେଇ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି କହିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସେ କହିଥିଲେ, ପଶ୍ଚିମ ଓଡ଼ିଶା ଲୋକ ବୋଲି ମନୋଜ ମିଶ୍ରଙ୍କୁ ଅପମାନିତ କରାଯାଇଛି। ତାଙ୍କୁ 2 ବର୍ଷ ଲାଗି ବାସନ୍ଦ କରାଯାଇଛି। ଏହାର ଘୋର ପ୍ରତିବାଦ କରିବେ ପଶ୍ଚିମ ଓଡ଼ିଶାବାସୀ। ଯଦି ସିନେ କଳାକାର ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ନ ଉଠେ, ତେବେ ଦରକାର ପଡ଼ିଲେ ଏହାକୁ ନେଇ ଓଡ଼ିଶା ଦୁଇ ଭାଗ ହୋଇଯିବ। ତେଣୁ ସମସ୍ୟାର ସମାଧାନ ଲାଗି ଶୀଘ୍ର ବକ୍ତବ୍ୟ ଏବଂ ବାସନ୍ଦ ପ୍ରତ୍ୟାହାର କରିବାକୁ ସେ ଦାବି କରିଥିଲେ।
ଗଣମାଧ୍ୟମରୁ ମୁଁ ଯେତେବେଳେ ଜାଣିଲି ଯେ ଓଡ଼ିଶାର ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ 2 ବର୍ଷ ପାଇଁ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଛନ୍ତି, ସେ ଯେଉଁ ସିନେମାରେ ଆକ୍ଟିଂ କରିବେ ସେଇ ସିନେମା ତାଙ୍କ ଅଞ୍ଚଳରେ ଦେଖାଯିବ ନାହିଁ, ତା ଉପରେ ମୁଁ ପ୍ରତିକ୍ରିୟା ରଖିଥିଲି। ଏବଂ ଯଦି ପଶ୍ଚିମ ଓଡ଼ିଶାର ଜଣେ ବିଖ୍ୟାତ କଳାକାରକୁ ବାସନ୍ଦ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ଦୁଇ ଭାଗ ହେଇଯିବ। ଏମିତି ତ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ଭାଗ ଭାଗ ହେବା ସପକ୍ଷରେ ଆଜି ବି ମୁଁ ନାହିଁ, କିନ୍ତୁ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ସୁଚିନ୍ତିତ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କରୁଛନ୍ତି।
ଓଡ଼ିଶା ଭାଗ ଭାଗ ନେଇ ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟ ଉପରେ ମନ୍ତ୍ରୀ ରୀତା ସାହୁଙ୍କ ପ୍ରତିକ୍ରିୟା ମିଳିଛି। ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ ସ୍ଥାନରେ ମନ୍ତବ୍ୟ ଦେଇଥିଲେ, ରୀତା ସାହୁଙ୍କ କହିବା କଥା ସେ ସେ ସ୍ଥାନରେ ଥିଲେ, କିନ୍ତୁ ତାଙ୍କ ବକ୍ତବ୍ୟକୁ ସେ ସମର୍ଥନ କରୁନାହାନ୍ତି।
ବିରୋଧୀ ଦଳ ନେତା ଯେଉଁ ଥିଲେ ପୂର୍ବତନ ଆମର ନରସିଂହ ମିଶ୍ର, ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ସେଟା ମୁଁ ତାଙ୍କର ଗୋଟେ ମୋ ଯାତ୍ରାରେ ଇନଭାଇଟ୍ରେ ମୁଁ ଥିଲି, ଆଉ ହଠାତ୍ ସେମିତି ଗୋଟେ ପରିବେଶ ହେଲା। ମୁଁ ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ। ମନୋଜ ମିଶ୍ର ଗୋଟେ ସେ ଆକ୍ଟର ଥିଲେ, ସେ ଆକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱଭାବ, ତାଙ୍କର ଉପରେ ମୁଁ କିଛି କହିବା ପାଇଁ ଚାହୁଁନି।
ବ୍ୟାନ୍ କରାଗଲା ତାଙ୍କୁ, ଠିକ୍ ହେଇଛି ବ୍ୟାନ୍ କରିବାଟା?
ସେଟା ସମୟ ଆସିଲେ ଜଣାପଡ଼ିବ କି କେଉଁ କାରଣରୁ କ'ଣ ହେଇଛି।
Okay, thank you.
ତେବେ ଏ ପ୍ରସଙ୍ଗରେ ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି, ଘର କଳି ଘରେ ରହିବାକୁ ଦିଆଯାଉ, ଏହାକୁ ନେଇ ରାଜନୀତି କରା ନ ଯାଉ। ଓଡ଼ିଆ ଇଣ୍ଡଷ୍ଟ୍ରି ଏକ, ଏହାକୁ ନେଇ ଆଞ୍ଚଳିକ ରାଜନୀତି ନ କରିବାକୁ ସେ କହିଛନ୍ତି। ଜଣଙ୍କ କଥାରେ ପଡ଼ି ପଶ୍ଚିମ ଓଡ଼ିଶାକୁ ବା ପୁରା ଓଡ଼ିଶାକୁ ବଦନାମ ନ କରାଯାଉ।
ଭାଇ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁକି? ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଏକ। ତେଣୁ ଆକୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ। ହଁ, ସମ୍ବଲପୁରୀ ଫିଲ୍ମ ହୁଏ, ଅଲଗା ଅଲଗା ଫିଲ୍ମ ହେଉଛି, ଆମେ ତାକୁ ଇଏ କରୁନୁ। ମୋ କଥା, ଓଡ଼ିଆ ଫିଲ୍ମକୁ ଚଲେଇବାକୁ ଦିଅନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚଲେଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, I love you ଗୋଟେ ଫିଲ୍ମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ରେକର୍ଡ଼ ବିଜନେସ୍ କରିଥିଲା। ତେଣୁ ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କହିବା କଥା, ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡ଼ିଶାକୁ ବଦନାମ କରନ୍ତୁନି କି ଓଡ଼ିଶାକୁ ବଦନାମ କରନ୍ତୁନି। ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟାଏ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ତେଣୁ ପ୍ଲିଜ୍ ଆକୁ ପଲିଟିକାଲ କରନ୍ତୁ ନାହିଁ।
ବିବାଦର ସମାଧାନ ବାଟ ଧରି କଳି ତୁଟାଇବାକୁ ଆଗକୁ ଆସିଛନ୍ତି ଅଭିନେତା ବାବୁଶାନ। ମନୋଜ ମିଶ୍ରଙ୍କୁ କ୍ଷମା ମାଗି ସେ ବିବାଦକୁ ଆଗକୁ ନ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ବାବୁଶାନ କହିଛନ୍ତି, ଯଦି ମନୋଜ ଦାଦାଙ୍କ ଇମୋସନକୁ ଆଘାତ ଲାଗିଛି, ତାହେଲେ ବ୍ୟକ୍ତିଗତ ଭାବେ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ଆଘାତ ଲାଗିଛି, ତାହେଲେ କ୍ଷମା ମାଗୁଛି।
ମୁଁ ମିଡ଼ିଆରେ ଯାହା ଦେଖିଲି, ମୋତେ ବି ବହୁତ ଖରାପ ଲାଗିଲା। ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି, ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ମୁଁ ଆଉ ଥରେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି, ମନୋଜ ଦାଦା, ଆପଣ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ ବୋଲି।
ଅଭିନେତା ଶ୍ରୀତମ ଦାସ ବି କହିଛନ୍ତି, 2-4 ଦିନ ଭିତରେ ଏ ବିବାଦର ସମାଧାନ ହୋଇଯିବ, ଏହାକୁ ଅଧିକ ଆଗକୁ ବଢ଼ା ନଯାଉ।
ଦି ଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି, କିନ୍ତୁ କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବେ। ସେ ଆଗରୁ କେବେ ହେଇନି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ବହୁତ କଳାକାର ଆସିକି ଏଠି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ନମ୍ବର 1 ଜାଗାରେ ଅଛନ୍ତି। ଯେମିତି ଅଭିଜିତ ମଜୁମଦାର କୁହନ୍ତୁ, ଯେମିତି ହ୍ୟୁମାନ ସାଗର କୁହନ୍ତୁ, ଏମାନେ ସମସ୍ତ ଓଡ଼ିଶାର ସୁପୁତ୍ରମାନେ। ଆଉ ଯେଉଁ କଥାକୁ ନେଇକି ଗଣ୍ଡଗୋଳ ଚାଲିଛି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ତେଣୁ ଆମ ପରିବାର ଭିତରେ ଟିକେ କୁଟୁରମୁଟୁର ହେଇଛି ସେ କଥାଟା। ତେଣୁ ଆମ କଥାଟା ଯେତେବେଳେ ହେଉଛି ବାହାରକୁ ପଳେଇ ଆସେ, ସେଟା ଟିକେ ବଡ଼ ଭଳିଆ ଲାଗୁଛି। କିନ୍ତୁ ଏ 2-4 ଦିନ ପରେ ସେ ସବୁ ସମାଧାନ ହେଇଯିବ। ଆମେ ମାନେ ପୁଣି ମିଶିକି ଏକା ସାଙ୍ଗରେ କାମ କରିବୁ। ତେଣୁ ୟାକୁ ନେଇକି ରାଜନୀତି ହେବା କଥା ନୁହେଁ।
87 ବର୍ଷର ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ଶବ୍ଦର କୌଣସି କଥା ନାହିଁ। ତେଣୁ ମୁଁ ତାକୁ ମଧ୍ୟ ଅନୁରୋଧ କରିବି, ଯେଉଁ ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ।
ଟୁଟୁ ନାୟକ କହୁଛନ୍ତି ଠିକ ହେଇଛି, ବ୍ୟାନ୍ ହେବା ଦରକାର। ସିଏ
ସେଇଟା ତାଙ୍କ ବ୍ୟକ୍ତିଗତ ମତ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ପ୍ରତ୍ୟେକ ମଣିଷର ଗୋଟେ ବ୍ୟକ୍ତିଗତ ମତ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ଲୋକକୁ ଆପଣ କହିପାରିବେନି ଯେ ତୁ କାହିଁକି ଏ କଥାଟି କହିଲୁ। ତେଣୁକରି ତାଙ୍କର ଅଛି।
ସିଏ ଗୋଟେ ସଂଘ ଚଲାଉଛନ୍ତି ନା, ସଂଘର ମୁଖ୍ୟ ହେଇଛନ୍ତି ଗୋଟେ
ତେଣୁ ସଂଘର ଆଭିମୁଖ୍ୟ ତାଙ୍କର କ'ଣ ଥିବ, କେବଳ ସେ ସଂଘ ହିଁ କହିପାରିବ। ଆଜ୍ଞା, ମୁଁ ଏଠି ଓଏଫଡିସି ଚେୟାରମ୍ୟାନ୍ ହିସାବରେ କୌଣସି କଥା କହୁନି। ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦି ଜଣଙ୍କ ଭିତରେ ପଡୁନାହିଁ, ମୁଁ ସେ ଭାଇ ଦି ଜଣଙ୍କ ଭିତରେ କେମିତି ପଡ଼ିବ, ସେଇ କଥାଟା ମୋର ଚିନ୍ତା। ଦି ଭାଇଙ୍କ କଜିଆରେ କୌଣସି ପ୍ରକାରର ଘିଅ ପକାଇବାର ଆବଶ୍ୟକତା କାହାରି ନାହିଁ, ଏକ। ଦୁଇ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟା କହିଲେ ଏଇଟା ଟିକେ ଛାତିକି ବାଧିଲା। ତାଙ୍କର ଯଦି କୌଣସି କଥା କହିବାର ଥିଲା, ସେ କହିଥାନ୍ତେ, ପିଲାମାନେ ତମେ ବସ, ମୋ ସାମ୍ନାରେ ବସ, ମୁଁ ତମର ଏଇ କଥାଟାକୁ ସମାଧାନ କରିଦେଉଛି। ନରସିଂହ ମିଶ୍ରଙ୍କଠୁ ଏଇଟା ଏକ୍ସପେକ୍ଟ ଆମେ କେବେ ବି କରୁନଥିଲୁ ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା। ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି। ନିଶ୍ଚିତ ଭାବରେ ହେବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ ହେବ, ଚେଷ୍ଟା କରୁଛୁ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।